କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ଘଟଣାରେ ଆସିଲା ନୂଆ ମୋଡ଼। ପଦାକୁ ଆସିଲା ଚାମେଲି ଥାନାରେ ଅଟକ ଥିବା ସିସିଟିଭି ଫୁଟେଜ୍। ଚାମେଲିଙ୍କୁ ଥାନାକୁ ଉଠାଇ ଆଣିବା ପାଇଁ ଯାଇଥିବା ଦୁଇ ମହିଳା ପୋଲିସକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଙ୍ଗୁଠି କାମୁଡ଼ିଥିବା ଅଭିଯୋଗ କରିଛନ୍ତି ଦୁଇ ମହିଳା ପୋଲିସ କର୍ମଚାରୀ ଏବଂ କେନ୍ଦ୍ରାପଡ଼ା ମେଡିକାଲରେ ଚାମେଲି ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ଅଧିକ ସୂଚନା ପାଇଁ ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି ଚାମେଲି ଥାନାରେ ଅଟକ ଥିବା ସମୟରେ ଏବଂ ଯେଉଁ ମହିଳା ପୋଲିସ କର୍ମଚାରୀ ମଧ୍ୟ ଅଭିଯୋଗ କରିଛନ୍ତି, ଆଙ୍ଗୁଠି କାମୁଡ଼ିଥିବା ଅଭିଯୋଗ କରିଛନ୍ତି। ତେଣୁ ଇଏ ପୁରା ଘଟଣା କିଭଳି ଭାବରେ ନୂଆ ମୋଡ଼ ନେଉଛି, ସରୋଜ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଯେଉଁ ବହୁଚର୍ଚ୍ଚିତ ଭାଇରାଲ ସରପଞ୍ଚ ଚାମେଲି ଓଝା, ତିଖିରି ପଞ୍ଚାୟତର ମହାକାଳପଡ଼ା ବ୍ଲକର, ବର୍ତ୍ତମାନ ତାଙ୍କର ଯେଉଁ ଘଟଣାର ନୂଆ ଟ୍ୱିଷ୍ଟ ଆସିଛି। ନୂଆ ଟ୍ୱିଷ୍ଟ ହେଲା ଯେ ତାଙ୍କର ଯେଉଁ ଥାନାରେ ଅଟକ ଥିବା, ପୁଲିସ ଉଠେଇ ନେଇ ବସେଇଥିବା ବା ସେଠି ତାକୁ କ'ଣ ଷ୍ଟ୍ରକ୍ଚର କରିଥିବା ସିସିଟିଭି ଭିଜୁଆଲ ପଦାକୁ ଆସିଛି। ଏବଂ ଯେଉଁ ଦୁଇ ମହିଳା ପୋଲିସ ଯାଇଥିଲେ ତା ଚାମେଲିକି ଉଠେଇ ଆଣିବା ପାଇଁ, ତାଙ୍କ ବିରୁଦ୍ଧରେ ଯେଉଁ କହିଥିଲେ ସଙ୍ଗୀନ ଅଭିଯୋଗ ଯେ ଏମାନେ ମୋତେ ମାରିଛନ୍ତି ବୋଲି, କିନ୍ତୁ ସେମାନେ ପାଲଟା ଅଭିଯୋଗ ଆଣିଛନ୍ତି ଚାମେଲି ନାଁରେ ଯେ ସେମାନଙ୍କ ବେକ ଚିପିଦେବା ଏବଂ ହାତ କାମୁଡ଼ି ଦେବା ବୋଲିକି ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକରି ଏବଂ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଅଦ୍ୟାବଧି ଚାମେଲିଙ୍କ ନାଁରେ ବିଧିବଦ୍ଧ ଅଭିଯୋଗ ଥାନାରେ ହୋଇନାହିଁ। ସରପଞ୍ଚ ସଂଘ ଆସିବା ପରେ, ଚାମେଲିକି ସପୋର୍ଟ କରିବା ପରେ ଗୋଟେ ଘଟଣାର ରୋଚକ ମୋଡ଼ ନେଇଛି ଏବଂ ଆମେ ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଠିଆ ହେଇଛୁ, ଘଟଣା ଉପରେ ନଜର ରଖିଛୁ। କେତେବେଳେ ସରପଞ୍ଚ ସଂଘ ଆସିବେ, କ'ଣ ଏଠି ଆଲୋଚନା ହେବ, କ'ଣ ଘେରାଉ ହେବ ଏବଂ କ'ଣ ପ୍ରୋଟେଷ୍ଟ କରିବେ, ତା ଉପରେ ନଜର ରଖିଛୁ, ସୁନିତା।
ନିହାତି ଅସନ୍ତୋଷ ମଧ୍ୟ ବଢୁଛି, ଯେମିତି ସରୋଜ ଆପଣ କହିଲେ, ଏବଂ ଯେଉଁ ସରପଞ୍ଚ ସଂଘ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ବିରୋଧ କରୁଛନ୍ତି, ସରୋଜ।
ହଁ, ସରପଞ୍ଚ ସଂଘ କହିବା କଥା, କାଲି ଯିଏ ଅଛନ୍ତି ସଂଘ ସମ୍ପାଦକ ସଞ୍ଜୟ ସେଠୀ, ସେ କହିବା କଥା ଯଦି ଏଭଳି ଆମ ଉପରେ, ଯଦି କୌଣସି ଜଣେ ସରପଞ୍ଚ ଉପରେ ହେଇଛି, ପୁଣି ଆମ ଉପରେ ହେବ। ତେଣୁ ସମସ୍ତେ ଏକ ହୁଅ, ସମସ୍ତେ ଆସ, ଆର ପ୍ରତିବାଦ କରାଯିବ। ତେଣୁ ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ, ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବେ, ଜିଲ୍ଲାପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦେଇ ଏହାର ପ୍ରତିବାଦ କରି ଚାମେଲିଙ୍କୁ କେମିତି ଏଥିରୁ ମୁକାଳିବେ ସେ ବ୍ୟବସ୍ଥା କରିବ ସରପଞ୍ଚ ସଂଘ।
ଓକେ, ଧନ୍ୟବାଦ ସରୋଜ। ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।